ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଚଳିତ ବର୍ଷ +3 ପଢ଼ିବାକୁ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍। କାହିଁକିନା ଆଜିର ଭିଡ଼ିଓ ମୁଁ ଆପଣଙ୍କୁ କହିଦେବି +3 ପଢ଼ିବା ପାଇଁ କେଉଁ କଲେଜରେ କେତେ ମାର୍କ ଲାଗିଥାଏ ଏବଂ କେଉଁ କଲେଜରେ କେତେ ସିଟ୍ ରହିଛି, କେତେ ଆଡ଼ମିସନ୍ ଫିସ୍ ରହିଛି, କେତେ ମାର୍କ କଟଅଫ୍ ଯାଇଥାଏ +3 ଆଡ଼ମିସନ୍ କରିବା ପାଇଁ କେଉଁ କଲେଜରେ। ଆପଣ ଏଇ ଭିଡ଼ିଓଟିକୁ ଦେଖିବା ପରେ ଓଡ଼ିଶାର ଯେକୌଣସି କଲେଜର କଟଅଫ୍ ମାର୍କ ଏବଂ ଯାହାକି କେତେ ସିଟ୍ ରହିଛି ଏବଂ ଯାହାକି କେତେ ମାର୍କ ଲାଗିଥାଏ ପଢ଼ିବା ପାଇଁ, ସବୁ ଜାଣିପାରିବେ ପୁରା A to Z details college ବିଷୟରେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥିଲେ, ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଦିଅନ୍ତୁ। ଚେକ୍ କରିବା ପାଇଁ ଗୁଗଲରେ odiatechdunia.in ଲେଖି ସର୍ଚ୍ଚ କରିଦିଅନ୍ତୁ। ତେବେ ସର୍ଚ୍ଚ କରିବା ପରେ ଆପଣ ସାମ୍ନାରେ ଏଇଭଳି ଏକ ପେଜ୍ଟି ଖୋଲିଯିବ। ତ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ ଏବଂ ଯାହାକି ପ୍ରଥମ ପୋଷ୍ଟଟି ଆପଣଙ୍କର ଦେଖିପାରୁଥିବେ, ଫଟୋଟି ଥିବ। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ, ଏଟା ଲେଖିଥିବ ରିଡ୍ ମୋର୍। ତେବେ ରିଡ୍ ମୋର୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତେବେ କ୍ଲିକ୍ କରିବା ମାତ୍ରେ ଆପଣ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ଟି ଲୋଡ଼ିଂ ନେବ, ଯାହାକି ପୁରା ପୋଷ୍ଟଟି ଆପଣ ସାମ୍ନାରେ ଖୋଲିଯିବ। ମୁଁ ଏଠାରେ ପୁରା ଡିଟେଲ୍ସରେ ଲେଖିଦେଇଛି, ଯାହାକି ଆପଣଙ୍କ ଯେଉଁ କଟ୍ ଅଫ୍ ମାର୍କର ଗୁରୁତ୍ୱ କ'ଣ ରହିଛି। ତେବେ ତଳକୁ ପୁରା ସ୍କ୍ରୋଲ୍ ଡାଉନ୍ କରିବେ, ଆପଣ ଦେଖିପାରୁଥିବେ ଏଠାରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଏଠାରେ ଲେଖିଦେଇଛି ଏବଂ ଏଠାରେ ଆପଣଙ୍କୁ ସ୍କ୍ରିନସଟ୍ ମଧ୍ୟ ଦେଇଛି। ପ୍ରଥମେ ପୁରା ଆପଣ ଯେଉଁ ଲିଙ୍କଟାକୁ ପାଇବା ପାଇଁ ଆପଣଙ୍କୁ ପୁରା ତଳକୁ ଯିବାକୁ ପଡ଼ିବ। ତଳକୁ ଗଲା ପରେ ଆପଣ ଦେଖିପାରୁଥିବେ, ଏଠାରେ ଗୋଟେ ଲେଖା ହେଇଛି ଚେକ୍ ଆଉଟ୍ କଟ୍ ଅଫ୍। ତେବେ ଏଠାରେ କ୍ଲିକ୍ here ଉପରେ କ୍ଲିକ୍ କରିଦେବେ। କରିବା ପରେ ଆପଣ ସାମ୍ନାରେ ଯାହାକି ସାମ୍ସର ଅଫିସିଆଲ ୱେବସାଇଟ୍ଟି ଆସିଯିବ। ଆସିବା ପରେ ଏଠାରେ ଆପଣ ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଏଠାରେ ଲେଖାଯାଇଛି ଆପଣଙ୍କର ଡିଷ୍ଟ୍ରିକ୍ଟ। ତେବେ ଆପଣ କେଉଁ ଡିଷ୍ଟ୍ରିକ୍ଟର କଲେଜ ଚେକ୍ କରିବାକୁ ଚାହୁଁଛନ୍ତି, ଏଠାରେ ସିଲେକ୍ଟ କରିଦିଅନ୍ତୁ। ଧରାଯାଉ ମୁଁ ବାଲେଶ୍ୱର ଚେକ୍ କରିବାକୁ ଚାହୁଁଛି। ତେବେ କେଉଁ କଲେଜ ଚାହୁଁଛନ୍ତି? ଧରାଯାଉ ମୁଁ ଏଠାରେ ଦେଖିପାରୁଥିବେ, ସବୁ କଲେଜ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟର। ଏଠାରେ ଯେକୌଣସି କଲେଜରେ ମୁଁ ଆପଣଙ୍କୁ ଚେକ୍ କରି ଦେଖିଦେଉଛି। ଆପଣ ଯେଉଁ କଲେଜ ଚାହୁଁଛନ୍ତି, ସେଇ କଲେଜରେ ଚେକ୍ କରନ୍ତୁ। ତେବେ ଏହାପରେ ଦୁଇଟି ଫିଲ୍ଅପ୍ କରିସାରିବା ପରେ ଡିଷ୍ଟ୍ରିକ୍ଟ ଆଉ କଲେଜ, ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦେବେ। ଏଠାରେ ଆପଣ ଦେଖିପାରୁଥିବେ ପୁରା ଯାହାକି ସେ କଲେଜର ନେମ୍ ଆସିଯାଉଛି ଏଠାରେ, ପ୍ରିନ୍ସିପାଲ କିଏ, ତେବେ ଏଠାରେ ଆଡ଼ମିସନ୍ ଇନଚାର୍ଜ କିଏ, ଡିଓ କିଏ, ଏଠାରେ ଆପଣ ଦେଖିପାରୁଥିବେ। ଏଠାରେ ଆପଣ ଦେଖିପାରୁଥିବେ ପୁରା ଷ୍ଟ୍ରିମ୍ ୱାଇଜ୍ ଆପଣଙ୍କର କେଉଁ ସବଜେକ୍ଟରେ କେତେ ଯାହାକି ଆପଣଙ୍କର ସିଟ୍ ରହିଛି ଏବଂ ଏଠାରେ ଯାହାକି କେତେ ଖାଲି ସିଟ୍ ରହିଛି, ଆପଣ ଏଠାରେ ଚେକ୍ କରିପାରିବେ କେଉଁ ବିଷୟରେ ଅଛି। ତେବେ ଆପଣ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ, ଏଠାରେ ଆପଣଙ୍କର ଆଡ଼ମିସନ୍ ଫିସ୍ ମଧ୍ୟ ଚେକ୍ କରିପାରିବେ। ଏଠାରେ ଦେଖିପାରୁଥିବେ ଯାହାକି ଜେନେରାଲ ପିଲାଙ୍କ ପାଇଁ କେତେ, ଜେନେରାଲ ଗାର୍ଲସମାନଙ୍କ ପାଇଁ କେତେ, ଏସ୍ ସି ପିଲାଙ୍କ ପାଇଁ କେତେ, ଏସ୍ ସି ଏସ୍ ଟି ପିଲାଙ୍କ ପାଇଁ କେତେ, ଆପଣ ଏଠାରେ ଚେକ୍ କରିପାରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଏଠାରେ ଲେଖା ହେଇଥିବ କୋର୍ସ ଫି। ଆପଣଙ୍କର କେଉଁ କୋର୍ସରେ ପାଠ ପଢ଼ିଲେ ଆପଣଙ୍କୁ କେତେ ଟଙ୍କା ଲାଗିବ, ଏଠାରେ ଆପଣ ଦେଖିପାରୁଥିବେ। ତେବେ ଆଉ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, କଟ୍ ଅଫ୍ ମାର୍କ ପାଇଁ ଏଠାରେ ଆପଣ ଦେଖିପାରୁଥିବେ ଯାହାକି କେଉଁ ଯାହାକି ସବଜେକ୍ଟରେ ଆପଣଙ୍କର କେତେ କଟ୍ ଅଫ୍ ଯାଇଥିଲା, ଆପଣ ଏଟା ଚେକ୍ କରିପାରିବେ। ଏସ୍ ଟି ଏସ୍ସିରେ କେତେ, ଏସ୍ଟିରେ କେତେ, ଜେନେରାଲରେ କେତେ, ଯାହାକି ଆପଣ ଏଠାରେ ଜାଣିପାରୁଥିବେ। ତ ଏତିକି ଇନଫର୍ମେସନ୍ ଥିଲା। ଏଇ ଷ୍ଟେପ୍କୁ ଫଲୋ କରି ଆପଣମାନେ ନିଜର ଚେକ୍ କରିପାରିବେ କଲେଜର ଡିଟେଲ୍ସ। ତେବେ ଭିଡ଼ିଓଟି ଭଲ ଥିବ, ଲାଇକ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।